କୃଷକ ନେତା ଜଗନ୍ନାଥ ମିଶ୍ରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ବରିଷ୍ଠ କୃଷକ ନେତା ତଥା ସିପିଆଇଏମ୍ର ରାଜ୍ୟ ନେତୃତ୍ୱ ଜଗନ୍ନାଥ ମିଶ୍ରଙ୍କ ଗତ ରବିବାର ଦିନ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିବା ବେଳେ ଛାତ୍ର ଜୀବନରୁ ହିଁ ସେ ବାମପନ୍ଥୀ ବିଚାରଧାରାରେ ନିଜକୁ ଉତ୍ସର୍ଗ କରି ଆଜୀବନ ଅବିବାହିତ ହୋଇ ରହିଥିଲେ। ତାଙ୍କ ସ୍ମୃତିରେ ଆଜି କଳାହାଣ୍ଡି ଜିଲ୍ଲାର ନର୍ଲା ରୋଡ ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ରାଧେଶ୍ୟାମ ମହାରଣାଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ସିପିଆଇଏମ୍ ରାଜ୍ୟ କମିଟିର ସଦସ୍ୟ ବିଶ୍ୱଜିତ ଚାଟାର୍ଜୀ, ନରସିଂହ ଥାପା, ଗଙ୍ଗାଧର ପ୍ରହରାଜ, ଭକ୍ତଚରଣ ନାୟକ, ସନ୍ତୋଷ ଦାସ, ଦେବାଧି ମାଝୀ, କୁମୁଦ ପ୍ରଧାନ, ନବକିଶୋର ସାହୁ, ରାଧେଶ୍ୟାମ କେତକୀ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।